ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆନ୍ୟା ଡାକିଲେ ଅଂଶକୁ, ବାପା ମୋତେ ଅଟକାଅ, ଏ ବିକ୍ରମ ଗୁଣ୍ଡା ଅଙ୍କଲଙ୍କ ଠାରୁ ସେ ମୋତେ ନେଇଯାଉଛନ୍ତି। ଯେତେବେଳେ ବିକ୍ରମ ପରିବାର ସାମ୍ନାରେ ସମସ୍ତଙ୍କ ସାମ୍ନାରେ ଆନ୍ୟାକୁ ହାତ ଟାଣି ଡାକୁଛନ୍ତି ଆଉ କହୁଛନ୍ତି, ଚାଲ ମା, ଆମେ ଆମ ଘରକୁ ଯିବା। ଏମିତି କହିକି ସେଇ ସମୟରେ ଆଦ୍ୟା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି, ତୁ କାହିଁକି ଏମିତି କରୁଛୁ ମୋ ଝିଅ ସହିତ, ମୋ ସାଙ୍ଗରେ ତୋର ଶତ୍ରୁତା କ'ଣ? ଏମିତି କହିକି ଆଉ ଅଂଶ ତାଙ୍କୁ ଅଟକାଅ, ତାକୁ ଅଟକାଅ। ଅନି ସେଇ ସମୟରେ ଆସିକି କହୁଛନ୍ତି, ବାପା ଆଉ ଆନ୍ୟାକୁ ଅଟକାଅ, ଆନ୍ୟା ଜମା ବି ହେଲେ ଯିବ ନାହିଁ। ତାପରେ ଆନ୍ୟା ସେଇ ସମୟରେ କହୁଛନ୍ତି, ଅଂଶକୁ ଡାକୁଛନ୍ତି, ବାପା ବାପା ଆଉ ମୋତେ ଅଟକାଅ, ମୁଁ ଜମା ବି ହେଲେ ଅଙ୍କଲଙ୍କ ସାଙ୍ଗରେ ଯିବି ନାହିଁ। ସେଇ ସମୟରେ ଆଦ୍ୟା ଆଉ ଅଂଶ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ତାଙ୍କ ହାତ ଟାଣି ଆନ୍ୟାଙ୍କର ନେଇଯାଉଛି ଗୁଣ୍ଡା ବିକ୍ରମ ଘର ସେ ପାଖକୁ। ଏବେ ସତରେ କ'ଣ ଆନ୍ୟାକୁ ସାଙ୍ଗରେ ନେଇଯିବେ କି? ଯେତେବେଳେ ପରିବାର ସାମ୍ନାରେ ସତ ଆସିବାକୁ ଯାଇଛି ଆଉ ବିକ୍ରମ ଆସିକି କହିସାରିଛନ୍ତି ଯେ ଅଂଶ ସରପ୍ରାଇଜ ନେଇକି ଆସିଥିବା ସମୟରେ କହିଛନ୍ତି ବିକ୍ରମ, ଆଉ ମୁଁ ମୋ ସ୍ତ୍ରୀ ଆଉ ଝିଅକୁ ନେବାକୁ ଏଠାରୁ ଆସିଛି। ମୋ ସ୍ତ୍ରୀ ଝିଅ ଯେଉଁଠି ମୁଁ ତ ସେଠିକି ଆସିବି ନା। ଆଉ ଅଂଶ ସେଇ ସମୟରେ, ଅଂଶ ତମେ କେମିତି ଅଛ? ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ସବୁ ଜିନିଷ ସରପ୍ରାଇଜ ଜିନିଷ ତଳେ ପକେଇ ଦେଇଛନ୍ତି। ତାପରେ ଆଦ୍ୟାଙ୍କ ପାଖକୁ ଯେତେବେଳେ କହିଛନ୍ତି, ଆଉ ତମେ ଯେଉଁ ଧନ ସମ୍ପତ୍ତି ଗାଡ଼ି ବଙ୍ଗଳା ସବୁ ଚାହୁଁଥିଲ ତାକୁ ତ ମୁଁ ଏବେ ସବୁ ସମ୍ପୂର୍ଣ୍ଣ କରିଦେଲି, ଆଉ ଏବେ ମୋ ସହିତ ଚାଲ। ଆଦ୍ୟା ବହୁତ ଜୋର ରାଗି ଯାଇଛନ୍ତି ଆଉ ବିକ୍ରମକୁ ଥାପଡ଼ ମାରୁଛନ୍ତି, କହୁଛନ୍ତି, ତୋର ଏତେ ସାହସ, ତୁ କ'ଣ ପାଇଁ ଏସବୁ କରୁଛୁ ଆଉ କାହା କଥାରେ ତୁ କ'ଣ ପାଇଁ ମୋ ନାଁରେ ଏତେ ବଡ଼ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର କରୁଛୁ? ତୋତେ କିଏ କହିଛି ସତ କହ। ତାପରେ ସେଇ ସମୟରେ କହୁଛନ୍ତି, ତମେ ଗୋଟେ ଏମିତି ସମ୍ପତ୍ତି ଲୋଭୀ ସ୍ତ୍ରୀ ଲୋକ, ଆଉ ତମେ ପରପୁରୁଷ ସହିତ ରହ, ମୋତେ ଛାଡ଼ି ସବୁ ତମର ପରପୁରୁଷ ସହିତ ରହିବାକୁ ଚାହୁଁଛ। ତାପରେ ଆଦ୍ୟା ଯାଉଛନ୍ତି ଅଂଶଙ୍କ ପାଖକୁ ଆଉ ଯେତେବେଳେ ତାଙ୍କୁ ଧରିକି କହୁଛନ୍ତି, ଅଂଶ ଆମକୁ ଏଇ ଲୋକ ହିଁ 6 ବର୍ଷ ତଳୁ ଅଲଗା କରିଦେଇଥିଲା ଚକ୍ରାନ୍ତ କରିକି, ଆଉ ତମେ କ'ଣ ପାଇଁ ମୋ କଥାକୁ ବିଶ୍ୱାସ କରୁନାହଁ? ଏ ଲୋକ କିଏ ମୁଁ ଚିହ୍ନିନି, ଆଉ ତମେ ବିଶ୍ୱାସ କର। ସେଇ ସମୟରେ ଅଂଶ ତଳକୁ ମୁହଁ ପୋତି ଦେଉଥିବା ସମୟରେ ଆଦ୍ୟାକୁ ଟାଣି ନେଇ ଯାଉଛନ୍ତି ମଲ୍ଲିକା ଆଉ କହୁଛନ୍ତି, ତୁ ଗୋଟେ ନିର୍ଲଜ ସ୍ତ୍ରୀ ଲୋକ, ଅଲଜ୍ୟା ସ୍ତ୍ରୀ ଲୋକ ଯେ ତୁ ଗୋଟେ ପରପୁରୁଷ ପାଖରେ ରହିଲୁ ଆଉ ତାପରେ ତା ପାଖରେ ମନ ଭରିଗଲା ପରେ ଏବେ ଅଂଶଙ୍କ ପାଖକୁ ଚାଲି ଆସିଛୁ ସମ୍ପତ୍ତି ଲୋଭରେ। ଆଉ ଏମିତି ଯେତେବେଳେ କହୁଛନ୍ତି ସେଇ ସମୟରେ ଆଦ୍ୟା ହାତ ଯୋଡ଼ି ନେହୁରା ହେଇ ସମସ୍ତଙ୍କୁ କହୁଛନ୍ତି ଯେ ମୁଁ କେବେ ବି ହେଲେ ଏମିତି କାମ କରିପାରିବି ନାହିଁ, ଆଉ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଏ ଲୋକ କିଏ ମୁଁ ଆଜି ପର୍ଯ୍ୟନ୍ତ ବି ଚିହ୍ନିନି, ଆ ସହିତ ମୋର କୌଣସି ସମ୍ପର୍କ ନଥିଲା। ଅଂଶ ତୁମକୁ ମୁଁ ଆଗରୁ ଭଲ ପାଉଥିଲି, ଏବେ ବି ସୁଦ୍ଧା ଭଲ ପାଉଛି, ଆଗକୁ ବି ଭଲ ପାଇବି, କେବେ ବି ହେଲେ ଲୋକ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏମିତି ଯେତେବେଳେ କହୁଛନ୍ତି ଶାଲିନୀ ଆଉ ରାଜନ କହୁଛନ୍ତି ଦୁଇ ଜଣ ଯାକ, ଏ ସ୍ତ୍ରୀ ଲୋକ ତ ବହୁତ ଡେଞ୍ଜର, ଆଉ ତୁ ଆଦ୍ୟା ଏସବୁ କାମ କେମିତି କରିପାରିଲୁ? ଗୋଟେ ପୁରୁଷକୁ ଛାଡ଼ି ଆଉ ଗୋଟେ ପୁରୁଷ ପାଖକୁ ଗଲୁ, ଆଉ ସେ ପୁରୁଷ ପାଖରେ ମନ ଭରିଗଲା ପରେ ପୁଣି ଅଂଶକୁ ଆନ୍ୟାର ପରିଚୟ ଦେଇ ତା ସନ୍ତାନକୁ ଆକୁ ଆ ମୁଣ୍ଡରେ ଅଠା ବୋଳି ଦେଇ ଆନ୍ୟାକୁ କହୁଛୁ ଅଂଶର ପିଲା ବୋଲି। ଏକଥା ଶୁଣିକି ଘର ପରିବାରରେ ସମସ୍ତେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ରାଘବ ପାଟି ଖୋଲି କହୁଛନ୍ତି ଯେ ତମେ କ'ଣ କହୁଛ? ରାଜନକୁ କହୁଛନ୍ତି, ତୁ କ'ଣ କହିପାରୁଛୁ ରାଜନ, ଜାଣିପାରୁଛୁ ତ ଗୋଟେ ସ୍ତ୍ରୀ ଲୋକ ଗୋଟେ ନାରୀ ବିରୁଦ୍ଧରେ ଏଭଳି କଥା କହିବା ଠିକ୍ ନୁହେଁ। ତାପରେ ସେଇ ସମୟରେ ଶାଲିନୀ କହୁଛନ୍ତି, ଭାଇ ତମେ କେମିତି ଏ କଥା କହିପାରୁଛ? ତାପରେ ମଲ୍ଲିକା କହୁଛନ୍ତି, ଏ ସ୍ତ୍ରୀ ଲୋକକୁ ଏତିକି ନୁହେଁ ଆହୁରି କଥା ବି କହିବା ଦରକାର। ଶାଲିନୀ ବି ଏକଥା କହୁଛନ୍ତି। ତାପରେ ଆଖି ଠାରି ଦେଉଛନ୍ତି ବିକ୍ରମକୁ। ବିକ୍ରମ ଆସିକି କହୁଛନ୍ତି, ଆଦ୍ୟା ଚାଲ ଏବେ ଯିବା, ମୋ ଝିଅକୁ ମୋ ସହିତ ମୁଁ ନେଇକି ଯିବି। ତାପରେ ଆଦ୍ୟା କହୁଛନ୍ତି କଲର ଧରି, ତୋତେ ମୁଁ କେବେ ବି ହେଲେ ଛାଡ଼ିବି ନାହିଁ, ତୁ ସତ କହ କ'ଣ ପାଇଁ ମୋ ସହିତ ଏମିତି କରୁଛୁ? ଏସବୁ କଥା ଶୁଣିକି ଅଂଶ କିଛି ବି କହୁନାହାନ୍ତି। ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ସେ ଚିତ୍କାର କରି କହୁଛି, ଗୋଟେ ସମ୍ପତ୍ତି ସ୍ତ୍ରୀ ଲୋକ ଆଉ ଲୋଭୀ ସ୍ତ୍ରୀ ଲୋକ ପାଇଁ ମୁଁ କେବେ ବି ହେଲେ ମୋ ଜୀବନକୁ ମୋ ଝିଅକୁ ଏଠାରେ ଛାଡ଼ି ଦେଇ ଯିବି ନାହିଁ, ମୋ ଝିଅକୁ ସାଥିରେ ନେଇକି ଯିବି। ଆଦ୍ୟା ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ ଯେତେବେଳେ ଆନ୍ୟାକୁ ତାଙ୍କ ପାଖରେ ସାଙ୍ଗରେ ନେଇଯାଉଛନ୍ତି, ଏବେ କ'ଣ ଅଂଶ ଅଟକେଇ ପାରିବେ? ସତ ସାମ୍ନାକୁ ଆସିପାରିବ? ମଲ୍ଲିକା ଆଉ ଚକ୍ରାନ୍ତରେ କ'ଣ ହେବ ଏବେ? ବିକ୍ରମ ଚକ୍ରାନ୍ତରେ ଆନ୍ୟାର ଜୀବନ ବିପଦରେ ପଡ଼ିବ କି? ଆଉ କ'ଣ ବିପଦରୁ ବଞ୍ଚେଇ ପାରିବେ ଆନ୍ୟାର ଜୀବନ ଆଦ୍ୟା? ଆଉ ଅଂଶ କ'ଣ ବିଶ୍ୱାସ କରିବେ, ପୁଣି ଏକ ହେଇପାରିବେ ପରିବାରରେ? ଅନି ଯେହେତୁ ଏକଥା କହିସାରିଛନ୍ତି ଆଉ ଅନିଙ୍କ କଥା ବିଶ୍ୱାସ ନ କରି ଏସବୁକୁ ଭୁଲ ପ୍ରମାଣିତ କରୁଛନ୍ତି ମଲ୍ଲିକା ଦ୍ୱାରା ଚକ୍ରାନ୍ତରେ ବିକ୍ରମ ଆଉ ଅଂଶ ଏବେ କି ନିଷ୍ପତ୍ତି ନେବେ, ଆଦ୍ୟାଙ୍କ ସପୋର୍ଟରେ ନା ବିପକ୍ଷରେ? ଆନ୍ୟାର ଜୀବନ ଏବେ ବିପଦରେ।